ଥାର୍ଡ ୱେଭ୍ ଆସିଲେ ଦେଶରେ ଦିନକୁ 4ରୁ 5 ଲକ୍ଷ ସଂକ୍ରମଣ ଏବଂ ଆମ ରାଜ୍ୟରେ ଦିନକୁ 10ରୁ 20 ହଜାର ପଜିଟିଭ୍ ଆଶଙ୍କା। ନୀତି ଆୟୋଗର ଏଭଳି ଆକଳନ ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ଏବଂ ଭେଣ୍ଟିଲେଟର ପ୍ରସ୍ତୁତି ହୋଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ଟ୍ରେନିଂ ସରିଛି। ସେପଟେ ଆଗକୁ ପାର୍ବଣ, ତେଣୁ ବିଶେଷଜ୍ଞଙ୍କ କହିବା କଥା ହେଉଛି, କଟକଣା ସମ୍ପୂର୍ଣ୍ଣ କୋହଳ କଲେ ଲୋକଙ୍କୁ ସମ୍ଭାଳି ହେବନି।
ଏବେ କରୋନାର ତୃତୀୟ ଲହର ଡର ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ସରକାର। ହେଲେ ରାଜ୍ୟରେ କୋହଳ ହେବ କି କଟକଣା? ଉଠିବ କି ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍? ରାଜ୍ୟରେ ସଂକ୍ରମଣ କମିଛି, ହେଲେ ଶିଶୁ ଓ କିଶୋରଙ୍କ ସଂକ୍ରମଣ ଟେନସନ୍ ଦେଉଛି। ରାଜ୍ୟରେ ରବିବାର ଦିନ 849 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 0ରୁ 18 ବର୍ଷ ବୟସ ମଧ୍ୟରେ ଥିଲେ 119 ଜଣ। ସେପଟେ ଥାର୍ଡ ୱେଭ୍ ଭୟ। ଆକଳନ ଅନୁସାରେ ତୃତୀୟ ଲହର ଆସିଲେ ଦେଶରେ ଦିନକୁ 4ରୁ 5 ଲକ୍ଷ ସଂକ୍ରମଣ ହୋଇପାରନ୍ତି ଏବଂ ରାଜ୍ୟରେ ଦିନକୁ 10ରୁ 20 ହଜାର ମଧ୍ୟରେ ପଜିଟିଭ୍ ରହିପାରେ। ସେପଟେ ଶିଶୁ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ହସ୍ପିଟାଲରେ ଶିଶୁଙ୍କ ପାଇଁ ବେଡ୍ ଓ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପରିମାଣର ଔଷଧ ମଧ୍ୟ ମହଜୁଦ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜ୍ୟ ଓ ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରାଯାଇଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସମସ୍ତେ ମାସ୍କ ବ୍ୟବହାର କରିବା ସହିତ କୋଭିଡ ନିୟମ ପାଳନ କଲେ ତୃତୀୟ ଲହରକୁ ଆମେ ହରାଇ ପାରିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି, ତୃତୀୟ ଲହରକୁ ସବୁ ରାଜ୍ୟକୁ ସତର୍କ କରାଯାଇଛି। ଶିଶୁଙ୍କ ପାଇଁ 20% ବେଡ୍ ଓ ଆଇସିୟୁ ସଂରକ୍ଷିତ ରଖିବାକୁ କୁହାଯାଇଛି। ପ୍ରତି ଜିଲ୍ଲାରେ ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। 2 ବର୍ଷରୁ ଅଧିକ ବର୍ଷ ଶିଶୁଙ୍କୁ ଟିକା ଦେବା ଲାଗି ପଦକ୍ଷେପ ନିଆଯାଇଥିବା କହିଛନ୍ତି ମନସୁଖ ମାଣ୍ଡବୀୟ।
As per views of Doctor Paul, third ୱେଭ୍ରେ ଆମର ସାରା ଭାରତବର୍ଷରେ 4 ଟୁ 5 ଲକ୍ଷ ପର ଡେ ଏବଂ ହେବ ବୋଲି ଗୋଟେ ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଏଥିରେ ଆମେ ଓଡ଼ିଶା ସରକାର ଆମେ ଭାବୁଛୁ ଯେ ବିଶେଷଜ୍ଞମାନେ ଯାହା କହିବା କଥା 10,000ରୁ 20,000 ଭିତରେ ଆସିବ। ଆଚ୍ଛା, ଆମେ ସେଥିପାଇଁ ଗୋଟେ ଟାସ୍କ ଫୋର୍ସ ଫାଷ୍ଟ କରିଛୁ, ଯେଉଁଟାକି state task force, district task force ଏବଂ training process of all health care already ଆମେ ଦେଇସାରିଛୁ।
डिस्ट्रिक्ट प्लेस पर कोविड बेड बढ़ाना, शायद बच्चों में संक्रमण बढ़े तो बच्चों के लिए उसमें से 20% बेड को अलग रखना। भारत बायोटेक को रिसर्च की परमिशन दी गई है और ये रिसर्च का एनालिसिस चल रहा है, ट्रायल चल रहा है और 2 इयर्स एबव के सभी बच्चों को लगेगी। उसके लिए उन्होंने थर्ड ट्रायल की परमिशन दे दी गई है।
ବର୍ତ୍ତମାନ କେରଳରେ କେସ୍ ବଢ଼ୁଥିବାରୁ ତୃତୀୟ ଲହର ସଂକେତ ଦେଇଛି। ଆଗକୁ ଓଡ଼ିଶାରେ ପାର୍ବଣ ଋତୁ, ତେଣୁ ସେପ୍ଟେମ୍ବର 1ରୁ କ'ଣ ହେବ? ଉଠିବ କି ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍? ହେଲେ ବିଶେଷଜ୍ଞଙ୍କ କହିବା ହେଲା, ବର୍ତ୍ତମାନ ପରିସ୍ଥିତିରେ କଟକଣା ସମ୍ପୂର୍ଣ୍ଣ କୋହଳ କଲେ ଲୋକଙ୍କୁ ସମ୍ଭାଳି ହେବନି। ତୃତୀୟ ଲହର କେବେ ଆସିବ ଏବଂ କେତେ ପ୍ରଭାବୀ ହେବ ସେ ନେଇ ସ୍ପଷ୍ଟ ହୋଇନଥିଲେ ବି ସରକାରୀ ସ୍ତରରେ ପ୍ରସ୍ତୁତ ଚାଲିଛି। ଲୋକେ ନିୟମ ମାନିବା ଜରୁରୀ ବୋଲି କହିଛନ୍ତି ପୂର୍ବତନ ଏମ୍ସ ନିର୍ଦ୍ଦେଶକ ଅଶୋକ ମହାପାତ୍ର। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି, ସେପ୍ଟେମ୍ବର ଗାଇଡଲାଇନରେ ସରକାର ସପ୍ତାହାନ୍ତ ସଟ୍ଡାଉନ୍ କୋହଳ କଲେ ବି ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବା ଆବଶ୍ୟକ।
ପ୍ରାୟ 3 ସପ୍ତାହ ହେଲା କେରଳରେ କେସ୍ ବଢ଼ି ଚାଲିଛି। ତେଣୁ ଏଇଟା ନିଶ୍ଚୟ ଥାର୍ଡ଼ ୱେଭ୍ ବୋଲି କହିହେବ। ଓଡ଼ିଶା ନିଶ୍ଚୟ ଥାର୍ଡ଼ ୱେଭ୍ ଆସିବ, ଯାହା ପାଇଁ ସରକାର ବି ପ୍ରସ୍ତୁତ କରୁଛନ୍ତି, ହସ୍ପିଟାଲ ବି ପ୍ରସ୍ତୁତ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗାଇଡ଼ଲାଇନ୍ସ ଦେଲେଣି। ତେଣୁ ଆମେ ସମସ୍ତେ ଥାର୍ଡ଼ ୱେଭ୍ ପାଇଁ ପ୍ରସ୍ତୁତ ରହିବା।
ମୋ ମତରେ ୱିକେଣ୍ଡ ଲକଡାଉନ୍ ବେଶୀ ମିନିଂ ନାହିଁ ବର୍ତ୍ତମାନ ଆମର, କିନ୍ତୁ ନାଇଟ୍ କର୍ଫ୍ୟୁଟା ରହୁ। ଆମର ସେଇଟା ବଡ଼ ଧରଣର ସ୍ପ୍ରେଡ୍ ହେଉନି। ଆମର ସବୁ ଖୋଲିଲା ପରେ ବି ଦେଖନ୍ତୁ ସ୍ପ୍ରେଡ୍ କ'ଣ ହେଉଛି କି? ସ୍ପ୍ରେଡ୍ ହେଉନି। ତେଣୁ ୱିକେଣ୍ଡ ଲକଡାଉନର ବର୍ତ୍ତମାନ ଏତେ ରହିବନି। ଖାଲି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଇନଡୋର୍ ଗ୍ୟାଦରିଂ ଗୁଡ଼ା, ଲାର୍ଜ ସ୍କେଲ୍ ଗ୍ୟାଦରିଂ ଗୁଡ଼ା, ବାହାର ଆଉଟଡୋର୍ ଗ୍ୟାଦରିଂ ଗୁଡ଼ା, ସେଗୁଡ଼ାକ ଉପରେ, ସେଇଟା ସୁପର ସ୍ପ୍ରେଡର ଇଭେଣ୍ଟ ଉପରେ ପୁରା ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍। ଆଉ ଏନି ଯେମିତି ରିଲିଜିୟସ୍ କଂଗ୍ରିଗେସନ୍ ହେରିକା ଉପରେ, ପଲିଟିକାଲ କଂଗ୍ରିଗେସନ୍ ଉପରେ ପୁରା ବନ୍ଦ ରଖିବାକୁ ପଡ଼ିବ।
ଅଷ୍ଟ୍ରେଲିଆ ଭଳି ଦେଶରେ ଭୟଙ୍କର ରୂପ ଦେଖାଉଛି ଡେଲ୍ଟା ଭାଇରସ। ଆମର କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଶିଶୁ ସଂକ୍ରମଣ ବଢ଼ୁଛି, ତେଣୁ ଢିଲା ହେଲେ ବିପଦ ନିଶ୍ଚିତ ବୋଲି କୁହାଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।